ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପେଚାମାନଙ୍କର ଶବ୍ଦ ଶୁଣିଲେ ଶୁଭ କି ଅଶୁଭ ହୋଇଥାଏ, ସେ ବିଷୟରେ କହିବାକୁ ଯାଉଅଛି। ନମସ୍କାର ଦର୍ଶକ ବନ୍ଧୁ, ସଂସାରରେ ଥିବା ସମସ୍ତ ଜୀବଜନ୍ତୁ ଏବଂ ବସ୍ତୁର ମଧ୍ୟ ମହତ୍ତ୍ୱ ରହିଛି। ସମସ୍ତେ ସମସ୍ତଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ଲକ୍ଷ୍ମୀଙ୍କ ବାହନ ପେଚା ହୋଇଥାଏ। ରାତିରେ ପେଚାର ପ୍ରଭାବ ବେଶୀ ହୋଇଥାଏ। ଯଦି ଆପଣ ରାତି ସମୟରେ ପେଚାର ଶବ୍ଦ ଶୁଣିବାକୁ ପାଉଛନ୍ତି, ତେବେ ଆପଣଙ୍କୁ ତିନୋଟି ସଂକେତ ମିଳିଥାଏ। ମା ଲକ୍ଷ୍ମୀଙ୍କର ବାହନ ପେଚାକୁ କିଛି ଲୋକ ଶୁଭ ମାନିଥାନ୍ତି ତ କିଛି ଲୋକ ଅଶୁଭ ମାନିଥାନ୍ତି। ପେଚା ରାତିରେ ଉଜାଗର ରହିଥାଏ ଏବଂ ଦିନସାରା ଶୋଇଥାଏ। ପେଚାର ରୂପ ଏବଂ ଆବାଜ ଏଭଳି ହୋଇଥାଏ କି ତାହାକୁ ଯେ କେହି ବି ଦେଖିବ ବା ଶୁଣିବ, ସେ ଭୟଭୀତ ହେବାକୁ ଲାଗିବ। ରାତିରେ ଶାନ୍ତି ବାତାବରଣ ସମୟରେ ପେଚା ମୁହଁରୁ ବାହାରୁଥିବା ଧ୍ୱନି ବହୁତ ଭୟାନକ ବନାଇ ଦେଇଥାଏ। ଏହି କାରଣ ହେତୁ ଆଗକାଳର ଲୋକେ ଏହାକୁ ଅଶୁଭ ବୋଲି ମାନି ଆସୁଛନ୍ତି। ପୁରାଣ ଅନୁଯାୟୀ ମା ଲକ୍ଷ୍ମୀ ରାତି ସମୟରେ ଧରାବତରଣ କରୁଥିବା ସମୟରେ ପ୍ରଥମେ ପେଚାକୁ ଦେଖିଥିଲେ। ତେଣୁ ମା ଲକ୍ଷ୍ମୀ ପେଚାକୁ ନିଜର ବାହନ ବନେଇ ଦେଇଥିଲେ। ମା ଲକ୍ଷ୍ମୀଙ୍କ ବାହନ ପେଚା ହୋଇଥିବା ହେତୁ ପେଚାର ଦର୍ଶନ ଏବଂ ପେଚାର ଶବ୍ଦ ଶୁଣିବା ବହୁତ ଶୁଭ ହୋଇଥାଏ। ଯଦି କୌଣସି ଗର୍ଭବତୀ ମହିଳା ପେଚା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି କୌଣସି ଗର୍ଭବତୀ ମହିଳାଙ୍କୁ ପେଚା ସ୍ପର୍ଶ କରି ଦେଇଥାଏ, ତେବେ ତାଙ୍କ ଗର୍ଭରୁ ଜନ୍ମ ନେବାକୁ ଯାଉଥିବା ସନ୍ତାନ ବହୁତ ଭାଗ୍ୟଶାଳୀ ହୋଇଥାଏ। ସେହିଭଳି ପେଚା ଯଦି କୌଣସି ରୋଗୀଙ୍କୁ ସ୍ପର୍ଶ କରି ଯାଇଥାଏ, ତେବେ ବହୁତ ବଡ଼ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଯଦି ଆପଣ କୌଣସି ଚାକିରି କରିବା ନିମନ୍ତେ ବାହାରକୁ ଯିବା ସମୟରେ ପେଚା ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି କି ଆପଣ ବାହାରିଥିବା କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଯଦି ଆପଣ ସକାଳୁ ଉଠୁ ଉଠୁ ପେଚା ଦେଖନ୍ତି ବା ପେଚାର ଶବ୍ଦ ଶୁଣନ୍ତି, ତେବେ ଧନ ପ୍ରାପ୍ତିର ଶୁଭ ସଂକେତ ହୋଇଥାଏ। ପେଚା ଘର ଉପରେ ବାରମ୍ବାର ବସିବାକୁ ଅଶୁଭ ମାନାଯାଇଥାଏ। ସେହିପରି ଘରେ ଧନହାନି ହେବା ସହିତ ମୃତ୍ୟୁ ହେବାର ଅଶୁଭ ଯୋଗ ମଧ୍ୟ ରହିଥାଏ। ପେଚା ଯଦି ଡାହାଣ ପଟକୁ ଅନାଇ କିଛି କହିଥାଏ, ତେବେ ଏହାକୁ ଅଶୁଭ ମାନାଯାଇଥାଏ। ଯଦି ବାମ ପଟକୁ ଅନାଇ ବୋବାଏ, ତେବେ ଏହାକୁ ଶୁଭ ମାନାଯାଏ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣମାନେ ପେଚା କେଉଁ କ୍ଷେତ୍ରରେ ଶୁଭ ଆଉ କେଉଁ କ୍ଷେତ୍ରରେ ଅଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ।